ସୂଚନା ମିଡିଆ, ଖବରର ମାଧ୍ୟମ।
ଅହେତୁକ ବିଜୁଳି କାଟ୍ ଏବଂ ଜୋର ଜୁଲମ ପୂର୍ବକ ବିଲ୍ ଆଦାୟକୁ ନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। ଘନ ଘନ ବିଜୁଳି କାଟ୍, ଲୋ ଭୋଲ୍ଟେଜ୍ ଏବଂ ଜୁଲମ ପୂର୍ବକ ବିଦ୍ୟୁତ୍ ବିଲ୍ ଆଦାୟ ବିରୋଧରେ ବାମପନ୍ଥୀ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୟୂରଭଞ୍ଜ ଜିଲ୍ଲା ତିରି ବ୍ଲକ ଅନ୍ତର୍ଗତ ବଡ଼ ସାଦମ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ବିଭିନ୍ନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରାଯାଇଛି ଦାବିପତ୍ର ପ୍ରଦାନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତିରିଙ୍ଗ ଶାଖା ତଥା ଉତ୍କଳ ମହିଳା ସମିତି ପକ୍ଷରୁ ଜିଲ୍ଲା ସହ ସମ୍ପାଦକ କମ୍ରେଡ୍ ତିରାତ ପାତ୍ର ଏବଂ ଜିଲ୍ଲା ଶାଖା ସମ୍ପାଦକ ପାରା ହାଁସଦାଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କୁ ନେଇ ଅହେତୁକ ବିଜୁଳି କାଟ୍ ଏବଂ ଜୋର ଜୁଲମ ପୂର୍ବକ ବିଦ୍ୟୁତ୍ ବିଲ୍ ଆଦାୟ ବିରୋଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇ ତିରିଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ ସାଦମ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯିବା ସହ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଣ, ବିଦ୍ୟୁତ୍ ବିଭାଗ ପ୍ରତିକାର, ବିଦ୍ୟୁତ୍ ବିଲ୍ ଆଦାୟ ନାମରେ ଟାଟା କମ୍ପାନୀ ଜୁଲମ ବନ୍ଦ କରିବା, ବିପିଏଲ୍ ଉପଭୋକ୍ତାଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ, ବିଦ୍ୟୁତ୍ ଯୋଗାଣରୁ ବଞ୍ଚିତ ଲୋକଙ୍କୁ ଜରୁରୀକାଳୀନ ଭିତ୍ତିରେ ବିଦ୍ୟୁତ୍ ଯୋଗାଇ ଦିଆଯିବା ଇତ୍ୟାଦି ଦାବିରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ବିଦ୍ୟୁତ୍ ବିଭାଗ ମୁଖ୍ୟ ଯନ୍ତ୍ରୀ ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ବହଳଦା ଓଭରସିଓରଙ୍କ ଜରିଆରେ ବଡ଼ସାଦ ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରାଯାଇଛି। ଉପଭୋକ୍ତାଙ୍କ ଅଭିଯୋଗ ଅନୁସାରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ଦ୍ୱାରା ବିପିଏଲ୍ ଉପଭୋକ୍ତାଙ୍କଠାରୁ ଜୋର ଜୁଲମ ପୂର୍ବକ ଅଶ୍ଳୀଳ ଭାଷାରେ ଅଶାଳୀନ ବ୍ୟବହାର କରି ବିଦ୍ୟୁତ୍ ବିଲ୍ ଆଦାୟ ନଚେତ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା, ନୂତନ ଉପଭୋକ୍ତାଙ୍କୁ ପୁରୁଣା ଉପଭୋକ୍ତା ଦର୍ଶାଇ ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଆଦାୟ, ଅହେତୁକ ଘନ ଘନ ବିଦ୍ୟୁତ୍ କାଟ୍ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବ୍ୟାପାର ବାଣିଜ୍ୟ ବାଧାପ୍ରାପ୍ତ ହେବା ଆଦି ଅଭିଯୋଗ ରହିଛି। ରାଇରଙ୍ଗପୁରରୁ କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।